ନମସ୍କାର ଦର୍ଶକ ବନ୍ଧୁ, ନୀତିବାଣୀକୁ ଆପଣମାନଙ୍କୁ ସ୍ୱାଗତ। ଜଣେ ନାରୀ ତାର ସାଂସାରିକ ଜୀବନ ଭିତରେ ତୀର୍ଥାଟନ କରେ, ବ୍ରତ ଉପବାସ। ମା ମାନେ ଆମର ଘରମାନଙ୍କରେ କିଏ ଉପବାସ କରନ୍ତି ବେଶୀ? ମା ମାନେ। କିନ୍ତୁ ଶାସ୍ତ୍ରକାର କହୁଛନ୍ତି ଉପବାସ କରିବା, ତୀର୍ଥାଟନ ଯିବା, ଇଏ ସବୁ ଉପସର୍ଗ ମାତ୍ର, କିନ୍ତୁ ଏଥିରେ ନାରୀ ଶୁଦ୍ଧ ହୁଏ ନାହିଁ। ନାରୀ କେତେବେଳେ ଶୁଦ୍ଧ ହେବ, କେତେବେଳେ ପୁଣ୍ୟବତୀ ହେବ, କେତେବେଳେ ତାର କୀର୍ତ୍ତି ବଢ଼ିବ, କ'ଣ ଉପାୟ କଲେ ତାର ପୁଣ୍ୟ କୀର୍ତ୍ତି ଏବଂ ତାର ଶୁଦ୍ଧି ହେବ, ଆସନ୍ତୁ ଶୁଣିବା। ନୀତିକାର କହୁଛନ୍ତି, କହିଲେ ନଦାନୈ ଶୁଦ୍ଧ୍ୟତେ ନାରୀ ନୋପବାସ ଶତୈରପି ନ ତୀର୍ଥ ସେବୟା ତଦ୍ବଦ୍ ଭର୍ତୁଃ ପାଦୋଦକୈର୍ଯଥା। କହିଲେ ଦାନ କଲେ ଆପଣ ଦେଖିବେ ବହୁ ଭାବରେ ଆମେ ମନ୍ଦିରମାନଙ୍କୁ ଗଲେ ପାଖରେ ଭିଖାରୀମାନେ ବସିଥିବେ, ଆମେ ଦାନ କରେ, ବା ଘରକୁ କେହି ଅଭ୍ୟାଗତ ଆସିଲେ ଆମେ ଦାନ କରେ। ଦାନ ଗୋଟିଏ ପୁଣ୍ୟର ମାର୍ଗ ନିଶ୍ଚୟ, କିନ୍ତୁ ନାରୀ ପାଇଁ ଇଏ ଦାନ କେବଳ ପୁଣ୍ୟର ମାର୍ଗ ନୁହେଁ। ନାରୀ ପାଇଁ ବ୍ରତ ଉପବାସ ପୁଣ୍ୟର ମାର୍ଗ କେବଳ ନୁହେଁ। ନାରୀ ପାଇଁ ତୀର୍ଥାଟନ ବା ତୀର୍ଥ ସ୍ଥଳକୁ ଯାତ୍ରା କରିବା ଇଏ ପୁଣ୍ୟର ମାର୍ଗ ନୁହେଁ। କେମିତି ନାରୀ ଶୁଦ୍ଧି ହେବ ନା ଭର୍ତୁହୁ ପାଦୋଦକୈର୍ଯଥା, ସ୍ୱାମୀଙ୍କର ପାଦୋଦକ ପଡ଼ିଗଲେ, ସ୍ୱାମୀଙ୍କର ଆଶୀର୍ବାଦ ତା ପ୍ରତି ରହିଲେ, ସ୍ୱାମୀଙ୍କର ପାଦୋଦକରେ ସେ ଯେତିକି ଶୁଦ୍ଧ ହେବ, ଦାନ ଦ୍ୱାରା, ଉପବାସ ଦ୍ୱାରା ବା ତୀର୍ଥାଟନ ଦ୍ୱାରା ନାରୀ ସେତିକି ଶୁଦ୍ଧ ହେବ ନାହିଁ। ତା ଅର୍ଥ ପତି ହିଁ ପରମେଶ୍ୱର, ଏ ବିଚାରକୁ ନେଇ ନାରୀ ପତିପ୍ରାଣା ପତିବ୍ରତା ହେବା ପାଇଁ ନୀତିକାର ଇଙ୍ଗିତ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମର ସାମାଜିକ ଜୀବନରେ ସବୁଠାରୁ ନାରୀର ଦୁର୍ଲଭ ଏବଂ ପୁଣ୍ୟମୟ ବସ୍ତୁ ହେଉଛି ସ୍ୱାମୀଙ୍କର ପାଦୋଦକ ବା ସ୍ୱାମୀଙ୍କର ସେବାର ଫଳ, ଆଶୀର୍ବାଦ। ତେଣୁ ଯେପର୍ଯ୍ୟନ୍ତ ଆମେ ସ୍ୱାମୀ ପରାୟଣା ହେଇନେ, ପତି ପରାୟଣା ହେଇନେ, ସେ ପର୍ଯ୍ୟନ୍ତ ନାରୀ ଜୀବନରେ ଶୁଦ୍ଧି ବା କୀର୍ତ୍ତି ଆସିବା କଷ୍ଟକର। ଆସନ୍ତୁ ନା ଆମେ ସ୍ୱାମୀଙ୍କ ପ୍ରତି ସେଇ ମନୋବୃତ୍ତିରେ, ପତିବ୍ରତାର ମନୋବୃତ୍ତି ନେଇ ସୀତାଙ୍କ ଠାରୁ ଆରମ୍ଭ କରି ସୈରିନ୍ଧ୍ରୀ ଏବଂ ଶକୁନ୍ତଳାଙ୍କ ଭଳି ପତିପ୍ରାଣା ପତିବ୍ରତା ନାରୀ ଭାବରେ ଆମ ଜୀବନକୁ ପୁଷ୍କଳ କରିବା ଏବଂ ଶୁଦ୍ଧି ସ୍ୱତଃ ଆମକୁ ଆଲିଙ୍ଗନ କରିବ। ତେଣୁ ଏଇ ହେଉଛି ଆଜିର ନୀତିବାଣୀ। ନାରୀ ଭାବରେ ପତିପ୍ରାଣା ହେବା ଆମମାନ ସମସ୍ତଙ୍କର କର୍ତ୍ତବ୍ୟ। ଯେଉଁମାନେ ନାରୀ ଜୀବନରେ ଆମେ ଅଛେ, ଆମେ ନାରୀ ଭାବରେ ପତିଙ୍କ ପ୍ରତି ଅନୁରକ୍ତ ହେବା, ତାଙ୍କର ସେବା ଶୁଶ୍ରୂଷା ଦ୍ୱାରା ଯେଉଁ ପୁଣ୍ୟ ଆମେ ପାଇବା ତାହା ଦୁର୍ଲଭ। ଏହା ହିଁ ଆଜିର ନୀତିବାଣୀ। ଆପଣମାନଙ୍କ ପାଇଁ ଦିନଟି ଶୁଭମୟ ହେଉ।